ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ପାଳନ। ଆଜି ମାଲକାନଗିରି ସଦର ମହକୁମାଠାରେ ବିଦ୍ୟୁତ୍ ବିଭାଗ ତରଫରୁ ପଞ୍ଚମ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ପାଳନ ହୋଇଛି। ମାଲକାନଗିରି ବିଭାଗ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ରାଲି ଯୋଗେ ସମସ୍ତ କର୍ମଚାରୀ ବାହାରି ଡିଏନ୍କେ ଛକ ଦେଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ କାର୍ଯ୍ୟାଳୟ, ଦୋକାନୀ ଓ ଘରୋଇ ଉପଭୋକ୍ତାଙ୍କୁ ଲିଫଲେଟ୍ ଦେଇ ବିଦ୍ୟୁତ୍ ଦୁର୍ଘଟଣାରୁ ନିଜେ ଓ ନିଜ ପରିବାରକୁ କିପରି ସୁରକ୍ଷା କରିହେବ ଏ ବିଷୟରେ ସଚେତନ କରିଥିଲେ। ଟାଟା ପାୱାରର ଜିଲ୍ଲା ସୁରକ୍ଷା ଅଧିକାରୀ ଓ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଲୋକଙ୍କୁ ତଥା ବିଦ୍ୟୁତ୍ କର୍ମଚାରୀଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦେଇଥିଲେ।
ତ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟୁତ ସୁରକ୍ଷା ଦିବସ ପାଳନ ହେଉଛି, ଯେଉଁଥିରେ କି ଆମର ଏଇଟା fifth National Electrical Safety Week celebration କଲା। ଏହାକୁ ଆମେ ମାସ ସାରା ପାଳନ କରାଯାଉ, ଯାହାଦ୍ୱାରା କି ଏଥିରେ ଆମେ ଲୋକମାନଙ୍କୁ ଜଣାଉ କେମିତି ସୁରକ୍ଷା ଅବଲମ୍ବନ କରିବ। ତା ସହିତ ଆମର ଏମ୍ପ୍ଲୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କହୁ କି କେମିତି ଆମର ସେଫ୍ଟିରେ କାମ କରିବ, ସୁରକ୍ଷାରେ କାମ କରିବ। ତା ସହିତ ଆମର ଯେତିକି ସୁରକ୍ଷା ଉପକରଣ ଅଛି, ତାଙ୍କୁ କେମିତି ଉପଯୋଗ କରିବ, ବ୍ୟବହାର କରିବ। ତା ସହିତ ଆମର କିଛି ଗାଇଡ଼ଲାଇନ୍ ବି ତାଙ୍କୁ ଦିଆଯାଇଛି କି ଏଇ ଗାଇଡ଼ଲାଇନ୍ ଅନୁସାରେ ଆମର କାମ କରିବ।
କ'ଣ କ'ଣ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ?
ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ, ଆମର ବିଗତ ଦିନରେ ଯେମିତିକି ପିପିଇଜି ବ୍ୟବହାର ହେଉନଥିଲା, ଏବେ ପିପିଇଜି ଆମେ ମାଣ୍ଡାଟୋରି କଲୁଣି କି ସବୁ ଏମ୍ପ୍ଲୟି ଆମର ପିପିଇଜି ପିନ୍ଧିବେ। ଯେମିତିକି ସୁରକ୍ଷା helmet, safety jacket, safety shoe ଆଉ ରବର ଗ୍ଲୋଭ୍ସ। ବାଇକ୍ରେ ଗଲାବେଳେ ଆମର ନିହାତି ହେଲମେଟ୍ ପିନ୍ଧିବେ। ତା ସହିତ ଆମର ଲାଇନ୍ରେ କାମ କଲାବେଳେ ଆମେ ବହୁତ ସାରା ବିଦ୍ୟୁତ ସେଫ୍ଟି ଉପକରଣ ଆମେ ଉପଯୋଗ।
ବର୍ତ୍ତମାନ ଆମର ପଞ୍ଚମ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଟିପିଏସ୍ଓଡିଏଲ୍ ତରଫରୁ ଏହାକୁ ବହୁତ ଜୋରସୋରରେ ଆମେ ପବ୍ଲିକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପବ୍ଲିକ ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କର ବିଦ୍ୟୁତ ସମ୍ବନ୍ଧୀୟ ଲାଇନ୍ ସମ୍ବନ୍ଧରେ ବହୁ ଜିନିଷ ଜାଣିବାର ଥିଲା। ବିଦ୍ୟୁତ ସୁରକ୍ଷା କନଜ୍ୟୁମର ମାନେ ଅବଲମ୍ବନ କରିବା ନିହାତି ଦରକାର। ଯେଉଁ ବିଦ୍ୟୁତ ପ୍ରତି ସାବଧାନତା ଲୋକମାନେ ଅବଲମ୍ବନ କରିବା ଦରକାର। ସାବଧାନତା ଅବଲମ୍ବନ ନକଲେ ବହୁ ଜାଗାରେ ଦୁର୍ଘଟଣାମାନ ହେଉଛି। ତେଣୁ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପବ୍ଲିକ ଆୱାରନେସ୍, କନଜ୍ୟୁମରମାନଙ୍କର ସୁରକ୍ଷା କେମିତି ରହିବ ଏବଂ ବିଦ୍ୟୁତ ଲାଇନ୍ ତଳେ ଯେଉଁ ଘର ତିଆରି କରୁଛନ୍ତି କିମ୍ବା ଗଛ ଲଗାଉଛନ୍ତି, ଯାହାଫଳରେ ଭବିଷ୍ୟତରେ ଦୁର୍ଘଟଣାମାନ ହୋଇପାରେ। ତେଣୁ ଆମର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ବିଦ୍ୟୁତ ସମ୍ବନ୍ଧରେ ଏବଂ ବିଦ୍ୟୁତ ଜନିତ ଯେଉଁ ଦୁର୍ଘଟଣାମାନ ରହୁଛି, ତାକୁ କେମିତି ଭବିଷ୍ୟତରେ ଏଡ଼ାଯାଇପାରିବ, ସେଥିପାଇଁ ପବ୍ଲିକ ଆୱାରନେସ୍ର ପ୍ରୋଗ୍ରାମ ରଖାଯାଇଥିଲା।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।